ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆସନ୍ତୁ ବୁଲିଯିବା ଏହି ବର୍ଷର ତୋଷାଳୀ ମେଳା। ଏଇ ବର୍ଷର ତୋଷାଳୀ ମେଳା ଟିକେ ଲେଟ୍ରେ ପଡ଼ିଛି। ଗଲା ବର୍ଷ ତୋଷାଳୀ ମେଳା ଫେବୃଆରୀ ମାସରେ ପଡ଼ିଥିଲା, ତ ଏ ବର୍ଷ ମାର୍ଚ୍ଚ ମାସରେ ପଡ଼ିଛି। ଛାଡ଼ନ୍ତୁ ସେସବୁ କଥା, ଯାହା ବି ହେଲେ ତ ପଡ଼ିଛି ନା ତୋଷାଳୀ ମେଳା। ତ ଚାଲନ୍ତୁ ଏବେ ବୁଲିଯିବା। ଯାହା ବି ହେଉ, ଏହି ମେଳାରେ ଆମ ଘରୋଇ ଉପକରଣ, ଘରକୁ ସାଜସଜ୍ଜା ରଖିବା ସାମଗ୍ରୀ ଏଠି ସବୁ ପ୍ରକାର ମିଳୁଛି। ତ ଏଠି ଗୋଟେ ପଥରରେ ସବୁ ବାସନ ବନେଇଛନ୍ତି ଏମାନେ। ପଥରରେ ବାସନ ବନେଇବା କେତେ କଷ୍ଟ, କେତେ ପରିଶ୍ରମ ଲାଗୁଥିବ। ଆଉ ତା ସହିତ ବିଭିନ୍ନ ପ୍ରକାରର ଏଠି ମାନେ ସାମଗ୍ରୀ ମିଳୁଛି, ଯେଉଁଥିରେ କି ବହୁତ କଷ୍ଟ ପରିଶ୍ରମ ଲାଗୁଥିବ। ଆଉ ମାଟିର ବି ବାସନ ମିଳୁଛି। ଏମାନେ ମାନେ ମାଟିର ବାସନ ତ ବନେଇବା ବହୁତ କଷ୍ଟ ନା। ଦେଖୁନାହାନ୍ତି ସାଙ୍ଗମାନେ, ୟା ଭିତରେ ମୋ ସ୍ୱାମୀ ଯାଇ କ'ଣ ଧଇଲାଣି ସେଠି ବାଘ, ହରିଣ, କୁକୁର। ଆଉ ଏସବୁ ନେଇ ଘରେ ରଖିବା କେଉଁଠି ଯେ? ଆରେ ଆରେ, ଏଇଠି ତ ବହୁତ ବଢ଼ିଆ ଜିନିଷଟି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଭଗବାନଙ୍କୁ ଏଠି ରଖିଛନ୍ତି, ପୁଣି ଧାନରେ ବନେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୂକ୍ଷ୍ମ କାମ। ମାନେ ଧାନ ଯିଏକି ହାତରେ ଧରା ଦେବନି, ତାକୁ ନେଇକି ବନେଇଛନ୍ତି ପୁଣି ଭଗବାନଙ୍କୁ। ବହୁତ ସୁନ୍ଦର କାମ। ଏଠି ପୁଣି ପିପିଲି ଚାନ୍ଦୁଆ। ପିପିଲି ଚାନ୍ଦୁଆ ତ ପୁରା ପ୍ରସିଦ୍ଧ, ଆଉ ଯିଏ କିଛି ନଉ ନ ନଉ, ପିପିଲି ଚାନ୍ଦୁଆ ହିଁ ନେବା କଥା ନେବା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏସବୁ କାରୁକାର୍ଯ୍ୟ। ୱାଓ!
ଏଠି କ'ଣ ମେଞ୍ଚେ ଲୋକ? ଆରେ ଆରେ, ଏଠି ଧୂପକାଠି, ଅଗରବତୀ, ଅତର, ୟାକୁ ବା କିଏ ଛାଡ଼େ? ମୋର ତ ଧୂପକାଠି, ଅଗରବତୀ, ଅତର, ପରଫ୍ୟୁମ୍ ୟା ଉପରେ ବହୁତ ୱିକ୍। ଆଉ ଯେଉଁ ମେଳାକୁ ମୁଁ ଯାଏ, ଏସବୁ ମେଞ୍ଚେ ଲେଖା ନେଇକି ଆସେ। ମୁଁ କିଛି ଆଣେ ନ ଆଣେ, ଏଇ ଧୂପକାଠି, ଅଗରବତୀ, ଅତର, ପରଫ୍ୟୁମ୍, ୟାର ଯେଉଁ ବାସ୍ନା ମୋର ନିହାତି ଆବଶ୍ୟକ। ମୁଁ କିଛି ନ ଆଣେ, ଏଇଟା ହିଁ ନେଇକି ଆସେ। ତ ଛାଡ଼ନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚାନ୍ଦୁଆ ସବୁ ଟଙ୍ଗା ଯାଇଛି। ଓହ, ଆଖି ଲାଖି ଯାଉଛି।
ତ ସାଙ୍ଗମାନେ, ବୁଲାବୁଲି ଏତିକିରେ ରହିଲା। ବର୍ତ୍ତମାନ ଆମେ ଘରକୁ ଯିବା, କାହିଁକି ନା ଇଏ ଜନତା ମଇଦାନ ଯେତେ ବଡ଼